କର୍ଣ୍ଣର। ଆସିଲା ବାତ୍ୟାର ମାସ। ହଁ ଆଜ୍ଞା, ଏବେଠାରୁ ବାତ୍ୟାର ଭୟ ଲୋକଙ୍କ ମନରେ ପଶିଲାଣି। 1999 ମସିହାରେ ଯେପରି ବାତ୍ୟା ହୋଇଥିଲା, ଏ ବର୍ଷ ମଧ୍ୟ ସେହିପରି ବାତ୍ୟା ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ସମୁଦ୍ରର ତାପମାତ୍ରା 29ରୁ 30 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଛି, ଯାହାକି 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହେଲେ ବାତ୍ୟା ପାଇଁ ଦାନା ବାନ୍ଧିବା ପାଇଁ ଅନୁକୂଳ ରହିଛି। ତେଣୁକରି ପାଣିପାଗ ବିଶେଷଜ୍ଞଙ୍କ ସୂଚନା ମୁତାବକ ଏ ବର୍ଷ ବି 1999 ମସିହା ଭଳି ବାତ୍ୟା ଓଡ଼ିଶା ଉପକୂଳରେ ହୋଇପାରେ, ଯାହାଦ୍ୱାରା କି ବହୁତ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ପ୍ରତିବର୍ଷ ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ, ଯେଉଁ ମାସରେ କି ସମୁଦ୍ରର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଥାଏ। ଏ ବର୍ଷ ମଧ୍ୟ 1999 ମସିହା ଭଳି ତାପମାତ୍ରା ସମୁଦ୍ର ଉପକୂଳରେ ରହିଥିବାରୁ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ମୁତାବକ ଯଦି ଏଭଳି ତାପମାତ୍ରା ରହେ, ତେବେ ଏକ ଭୟଙ୍କର ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି, ଯେଉଁ ବାତ୍ୟା କି ଖୁବ୍ କମ୍ ସମୟ ମଧ୍ୟରେ ଅବପାତର ରୂପ ନେଇପାରେ ଏବଂ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବାର ଭୟ ରହିଛି, ଯାହାଦ୍ୱାରା କି 1999 ମସିହା ବାତ୍ୟା ଭଳି ବାତ୍ୟା ହେବାର ସମ୍ଭାବନାକୁ ଏଡ଼ାଇ ଦିଆନଯାଇପାରେ। ତେଣୁ ଜନସାଧାରଣଙ୍କୁ ସତର୍କ କରାଇ ଦିଆଯାଉଛି। ଯେଉଁଭଳି 1999 ମସିହାରେ ବହୁତ ଧନ ଜୀବନ କ୍ଷୟକ୍ଷତି ହୋଇଥିଲା, ଏ ବର୍ଷ ମଧ୍ୟ ସେଇଭଳି ବାତ୍ୟା ହେବାର ସମ୍ଭାବନା ବିଶେଷ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି। Bureau report, Ipsita news corner.